ନମସ୍କାର, ଜନତାଙ୍କ ସ୍ୱରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜିର ପ୍ରସଙ୍ଗ ହେଉଛି ମୋ ସରକାର। ମୋ ସରକାର ବୋଇଲେ ମୋ ମତ ଦ୍ୱାରା ନିର୍ବାଚିତ ସରକାର, ଆଉ ମୋ ସରକାରର କାର୍ଯ୍ୟପନ୍ଥା କ'ଣ ହେବା ଦରକାର, ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମାର୍ଚ୍ଚ 17ରେ ତାମିଲନାଡ଼ୁରୁ ଘରକୁ ଫେରିଲେ, ତାପରେ 14 ଦିନ ସଙ୍ଗରୋଧରେ ରହିଲେ। ଏପ୍ରିଲ 28 ଅର୍ଥାତ୍ ଫେରିବାର ପାଖାପାଖି 42 ଦିନ ପରେ ଟେଷ୍ଟ କରାଗଲା ଯେ ପଜିଟିଭ ବାହାରିଲା। ଏଠାରେ ସନ୍ଦେହଜନକ ପ୍ରଶ୍ନ ଉଠେ ଯେ ବାସ୍ତବରେ ସେମାନେ ତାମିଲନାଡ଼ୁରେ ସଂକ୍ରମିତ ହୋଇଥିଲେ ନା ଏଠାରେ ହେଲେ? 42ରୁ 45 ଦିନ ପର୍ଯ୍ୟନ୍ତ ଜଣେ ସଂକ୍ରମିତ ବ୍ୟକ୍ତି ଠିକ୍ ଠାକ୍ ରହିପାରିବ କି? ଏତେ ଦିନ ପର୍ଯ୍ୟନ୍ତ କିଛି ଲକ୍ଷଣ ଦେଖାଗଲା ନାହିଁ କେମିତି? କରୋନା ଭୂତାଣୁ ଶରୀରରେ କେତେ ଦିନ ଭିତରେ ନିଜର କାୟା ବିସ୍ତାର କରିପାରେ? ତାହେଲେ ଆଗକୁ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିବେ, ସେମାନେ 14 ଦିନ ସଙ୍ଗରୋଧରେ ରଖିଦେଲେ ଓ କିଛି ଲକ୍ଷଣ ଦେଖା ନଦେଲେ ସେମାନଙ୍କୁ କରୋନା ମୁକ୍ତ ବୋଲି କହିପାରିବା କି? ସରକାରୀ କାର୍ଯ୍ୟାଳୟ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା କେବଳ ସ୍ୱଚ୍ଛତା ନୁହେଁ, ବରଂ ବିଭିନ୍ନ ବ୍ୟୟବରାଦ ଏବଂ ବିନିଯୋଗ ଅର୍ଥର ସମସ୍ତ ହିସାବ ସର୍ବସାଧାରଣରେ ପ୍ରକାଶ କରିବା ହିଁ ପ୍ରକୃତ ସ୍ୱଚ୍ଛତା। କରୋନା ମୁକାବିଲା ପାଇଁ ନିଆଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ପାଇଁ ଯେମିତି ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରୁଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଉଛି, ସେହିପରି ଏହି ସାମଗ୍ରିକ କାମକୁ ଅନୁଧ୍ୟାନ କରିବା ପାଇଁ ଦେଶର ସମ୍ବିଧାନ ତାର ନାଗରିକମାନଙ୍କୁ ମଧ୍ୟ କ୍ଷମତା ଦେଇଛି। ଯେହେତୁ ଲୋକଙ୍କ ଟିକସ ପଇସାରେ କରୋନା ମୁକାବିଲା ପାଇଁ ସମସ୍ତ ଖର୍ଚ୍ଚ ହେଉଛି, ଏହାର ଟିକିନିକି ଖର୍ଚ୍ଚର ହିସାବ ପାଇବାର ଅଧିକାର ସମସ୍ତ ଜନସାଧାରଣମାନଙ୍କର ଅଛି। ତେଣୁ ଏହି ତଥ୍ୟ ପ୍ରକାଶ କଲେ ହିଁ ସମସ୍ତ କାର୍ଯ୍ୟର ତଦାରଖ ହୋଇପାରିବ ଏବଂ ଲୋକମାନଙ୍କର ସରକାରଙ୍କ ପ୍ରତି ବିଶ୍ୱାସ ବଢ଼ିବ। କେବଳ ଟିଭି ପେପରରେ ପ୍ରଚାର କରାଇଲେ ସବୁ ଲୋକ ଯେ ଅନ୍ଧ ଭାବରେ ବିଶ୍ୱାସ କରିଯିବେ ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ସାମୟିକ ପାଇଁ ଏହା ଠିକ୍ ହେଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ଆଜିକୁ 1.5 ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱ ହକି ଖେଳର ହିସାବ ଏବେ ବି ରାଜ୍ୟ ସରକାର ଲୁଚେଇ ରଖିଛନ୍ତି। ଯେହେତୁ ବହୁ ଟଙ୍କା ଅଫିସରମାନଙ୍କ ପେଟକୁ ଯାଉଛି, ତେଣୁ ଅନେକ RTI ଦରଖାସ୍ତ ଦିଆଗଲା ସତ୍ତ୍ୱେ ମଧ୍ୟ ତଥ୍ୟ ମିଳୁନାହିଁ। ଆଗକୁ ମଧ୍ୟ ମିଳିବ କି ନାହିଁ ତାହା ବି ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ତେଣୁ ଯେତେ ଗଣମାଧ୍ୟମରେ ପ୍ରଚାର କଲେ ମଧ୍ୟ ରାଜ୍ୟ ପ୍ରଶାସନ ସଦା ସର୍ବଦା ସନ୍ଦେହ ଘେରରେ ରହିଛି, ଆଗକୁ ରହିବ ମଧ୍ୟ। ତେଣୁ ଜନସାଧାରଣ ଜାଣିବାକୁ ଚାହୁଁଥିବା ତଥ୍ୟ ଏବଂ ବିଭିନ୍ନ ଖର୍ଚ୍ଚର ହିସାବ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ମହାଶୟ ନିଜ ପ୍ରେସମିଟ୍ରେ ପ୍ରକାଶ କରନ୍ତୁ। ବିଭିନ୍ନ ଘରୋଇ ହସ୍ପିଟାଲ ସହିତ ହୋଇଥିବା ଚୁକ୍ତିନାମାର କପି ଏବଂ ପ୍ରତ୍ୟେକ ହସ୍ପିଟାଲକୁ ଦିଆଯାଇଥିବା ଅର୍ଥର ପରିମାଣ ପ୍ରେସମିଟ୍ରେ ପ୍ରକାଶ ପାଉ। ରାଜ୍ୟ ବିପର୍ଯ୍ୟୟ ରେସ୍ପନ୍ସ ପାଣ୍ଠିରୁ କାହାକୁ କେତେ ଟଙ୍କା ଦିଆଯାଇଛି ଏହାର ତଥ୍ୟ ମଧ୍ୟ ପ୍ରଦାନ କରାଯାଉ। ବିଭିନ୍ନ ଜିଲ୍ଲାରେ ହୋଇଥିବା କୋଭିଡ ହସ୍ପିଟାଲ ପାଇଁ କେତେ ଅର୍ଥ ବ୍ୟୟବରାଦ ହୋଇଛି ଏବଂ କେତେ ଖର୍ଚ୍ଚ ହୋଇଛି ଏହାର ତଥ୍ୟ ସାର୍ବଜନୀନ କରାଯାଉ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିରୁ କେତେ ଅର୍ଥ କେଉଁ କାମରେ ବିନିଯୋଗ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବା ଉଚିତ। ପଶୁ ଗାଈଗୋରୁମାନଙ୍କ ପାଇଁ କେତେ ଅର୍ଥ ବ୍ୟୟବରାଦ ହୋଇଛି ଏବଂ କେତେ ଖର୍ଚ୍ଚ କରାଯାଇଛି, ସାନିଟାଇଜର, ମାସ୍କ ଓ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଅର୍ଥାତ୍ PPE ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ କେଉଁ କମ୍ପାନୀକୁ ଅର୍ଡର ଦିଆଯାଇଛି, ଅଦ୍ୟାବଧି କେତେ ପରିମାଣର ଜିନିଷ ମିଳିସାରିଛି ଓ କମ୍ପାନୀକୁ କେତେ ଅର୍ଥ ପୈଠ ହୋଇଛି ତାହା ପ୍ରକାଶ କରାଯାଉ। ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ଲୋକଙ୍କୁ ଖାଇବା ବାବଦରେ କେତେ ଖର୍ଚ୍ଚ ହୋଇଛି ତାହା ପଞ୍ଚାୟତ ସ୍ତରରେ ପ୍ରକାଶ ପାଉ। ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଯୋଜନାରେ ବିନା ମୂଲ୍ୟରେ ଲୋକଙ୍କୁ ଦେବାକୁ ଥିବା ଚାଉଳ, ଡାଲି କେତେ ପରିମାଣରେ ମିଳିଛି ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପ୍ରଦାନ କରାଯାଇଛି ତାର ଜିଲ୍ଲା ସ୍ତରରେ ବିବରଣୀ ଦିଆଯାଉ। ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଯୋଜନାରେ ବିଧବା, ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ମାନଙ୍କ ଭତ୍ତା ନ ଦିଆଯିବାର କାରଣ ବି ଦର୍ଶାନ୍ତୁ ସରକାର। ଏହିସବୁ ତଥ୍ୟ ପ୍ରକାଶ କରିବା ଦ୍ୱାରା ସରକାରୀ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଆସିବ, ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ବଢ଼ିବ, ଲୋକଙ୍କ ସହଭାଗିତା ମଧ୍ୟ ବୃଦ୍ଧି ପାଇବ ଏବଂ କରୋନା ମୁକାବିଲା ଆହୁରି ସହଜ ହେବ। ନଚେତ୍ କରୋନା ବିପତ୍ତି ଆହୁରି ଏକ ବଡ଼ ବିପତ୍ତିକୁ ଜନ୍ମ ଦେବ, ଏ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆଜିର ପ୍ରସଙ୍ଗ ସରିଛି। ପୁଣି ଏକ ନୂଆ ପ୍ରସଙ୍ଗ ସହିତ ଜନତାଙ୍କ ସ୍ୱର କାର୍ଯ୍ୟକ୍ରମରେ ଦେଖାହେବ। ବିଦାୟ ନେଉଛୁ, ନମସ୍କାର।